ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆହ୍ୱାନରେ ରାଜ୍ୟ ନବୀନ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବ୍ୟଭିଚାର ବିରୋଧରେ ଆନ୍ଦୋଳନ ଅବସରରେ ଗତକାଲି କଟକ ନଗର ବିଜେପି ତରଫରୁ ଜନ ଆକ୍ରୋଶ ଶୋଭାଯାତ୍ରା ନାମରେ ଦୋଳମୁଣ୍ଡେଇ ଛକରୁ ଏକ ବିଶାଳ ପଦଯାତ୍ରାରେ ଯାଇ 2000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା କଟକ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରିଥିଲେ। କଟକ ନଗର ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ହୋଇଥିବା ଏହି ପଦଯାତ୍ରାରେ ରାଜ୍ୟ ସାଧାରଣ ସମ୍ପାଦକ ଯତୀନ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୟନ କିଶୋର ମହାନ୍ତି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଚୌଧୁରୀ ବଜାର ସିଏମ୍‌ସି କାର୍ଯ୍ୟାଳୟ ଘେରାଉ ସମୟରେ ପ୍ରତିବାଦ ସଭାରେ ବକ୍ତାମାନେ କହିଥିଲେ, କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ରାଜ୍ୟର ବିକାଶ ପାଇଁ 18 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗତ 9 ବର୍ଷରେ ଦେଇଥିବା ବେଳେ ରାଜ୍ୟର ନବୀନ ସରକାରଙ୍କର ବହୁମୁଖୀ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଯଥା ଡାଲି, ପାଣି, ଜଙ୍ଗଲ ଜମି, ଚିଟ୍ଫଣ୍ଡ, ମନରେଗା, ସରକାର ତତ୍ତ୍ୱାବଧାନରେ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଆଇନ ଶୃଙ୍ଖଳାରେ ଅବନତି, ବେକାରୀ ଯୁବକ ଅନ୍ୟ ରାଜ୍ୟ ଯାଇ ଦାଦନ ଖଟିବା, ନିୟମିତ ଭାବରେ ନାବାଳିକା ଅପହରଣ ହେବା, ମହିଳାଙ୍କୁ ଧର୍ଷଣ ପରେ ହତ୍ୟା, ରାଜନୈତିକ ବ୍ୟକ୍ତିଙ୍କୁ ହତ୍ୟା, ଖଣି, ପାଣି, ଜଙ୍ଗଲ ଜମି, ଡାଲି, ଚିଟ୍ଫଣ୍ଡ ସ୍କାମ ଆଦିରେ ଓଡ଼ିଶାକୁ ନମ୍ବର ୱାନ୍ କରିଥିବା ନବୀନ ସରକାର ଗାଦିରେ ରହିବା ଅଧିକାର ନାହିଁ। ସେହିଭଳି କଟକ ସହରରେ ଜାଇକା କାର୍ଯ୍ୟରେ ମନ୍ଥରତା, ମଶା ପ୍ରାଦୁର୍ଭାବ, ପରିମଳ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ନିମ୍ନମାନର, ରାସ୍ତାଘାଟର ଦୁରାବସ୍ଥା, ହୋର୍ଡିଂ ଲଗା ଦୁର୍ନୀତି, ହୋଲ୍ଡିଂ ଟ୍ୟାକ୍ସ ଦୁର୍ନୀତି, ସ୍ୱର୍ଣ୍ଣଦେବୀ ଏବଂ ମଞ୍ଜୁଶ୍ରୀ ଏଜେନ୍ସି ପ୍ରତି ଅହେତୁକ ସନ୍ଦେହଜନକ କୃପା, ହାଡ଼ିଆପଠା ଜମି ଦୁର୍ନୀତି, ଭେଣ୍ଡିଂ ଜୋନ୍ ଚିହ୍ନଟରେ ବିଳମ୍ବ, ଅର୍ବାନ ହାଟ ଆବଣ୍ଟନ ଏବଂ ବାଲିଯାତ୍ରାରେ ଦୁର୍ନୀତି, ନିଗମରେ 20 ବର୍ଷ ଧରି ଜଣେ ଅଫିସର ଏହି ଭ୍ରଷ୍ଟ ନେତାଙ୍କ ବେଆଇନ କାର୍ଯ୍ୟକୁ ସହଯୋଗ ଦେବା, ବିରୋଧୀ ଦଳ କର୍ପୋରେଟରଙ୍କ କୌଣସି କଥା ପ୍ରତି କର୍ଣ୍ଣପାତ ନ କରିବା ଆଦି ବିଷୟକୁ ନେଇ ବକ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରି ଶେଷରେ ଗିରଫ ହୋଇଥିଲେ। କଟକରୁ ଶରତ ବଳ, ଓଡ଼ିଶା ମୋବାଇଲ ଟିଭି।
ନବୀନ ପଟ୍ଟନାୟକ ମୁର୍ଦାବାଦ! ନବୀନ ପଟ୍ଟନାୟକ ମୁର୍ଦାବାଦ! କଟକ ମହାଦୁର୍ନୀତି କର୍ପୋରେସନ ମୁର୍ଦାବାଦ! କଟକ ମହାଦୁର୍ନୀତି କର୍ପୋରେସନ ମୁର୍ଦାବାଦ! ମୁର୍ଦାବାଦ! କଟକ ମହାଦୁର୍ନୀତି କର୍ପୋରେସନ ମୁର୍ଦାବାଦ! କଟକ ମହାଦୁର୍ନୀତି କର୍ପୋରେସନ ମୁର୍ଦାବାଦ! ନବୀନ ପଟ୍ଟନାୟକ ହାୟ ହାୟ!
ଦଲାଲ ସରକାର ଚଳିବ ନାହିଁ, ଏ ଦଲାଲ ସରକାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ!
ଆରେ ପିସିକିଆ ସରକାର ଚଳିବ ନାହିଁ। ଏ ବଳାତ୍କାରୀ ସରକାର ଚଳିବ ନାହିଁ। ଯଦି ଚଳିବ, ରାଜ୍ୟ ରାସ୍ତାରେ ଲଢ଼େଇ ହେବ।
ଆପଣମାନେ ଆଜି ଯେଉଁଭଳି ଭାବେ ଦେଖିଲେ, କଟକର ମହାଦୁର୍ନୀତି କର୍ପୋରେସନ, ଯାହାକୁ କି ଆମେ ସିଏମ୍‌ସି ନାଁରେ ଜାଣୁ, ଆଜି ଯେଉଁଭଳି ଭାବରେ ଗୋଟିଏ ଦୁର୍ନୀତିର ଗନ୍ତାଘର ଭାବରେ ପରିଣତ ହେଇଛି, ଆଜି ସେଇଠି ସାମାନ୍ୟ ସୁବିଧା ବି ନାହିଁ। ପ୍ରତ୍ୟେକ ଜିନିଷ ପାଇଁ ପିସି ଆଦାୟ କରାଯାଉଛି, ଲାଞ୍ଚ ନିଆଯାଉଛି, ଘର ପାଇଁ, ପାଇଖାନା ପାଇଁ, ସବୁଥିପାଇଁ ଏବଂ ବାଲିଯାତ୍ରାର ପାଇଖାନାକୁ ବିକ୍ରି କରିକି ବର୍ଷ ବର୍ଷ ଧରିକି ପାଇଖାନା କିଣାଯାଉଛି। ଏଇଭଳି ସବୁ ଦୁର୍ନୀତିକୁ ଆଜି ଆମେ ପଦାକୁ ଆଣିଛୁ ଏବଂ ଆଜି ଏଇ ଭ୍ରଷ୍ଟାଚାରୀ ନବୀନ ସରକାର ଆମମାନଙ୍କୁ ଗିରଫ କରି, ପୁଲିସ ଲଗାଇ ଗିରଫ କରିକି ନେଉଛି। ଆମେ ଏହାର ନିନ୍ଦା କରୁଛୁ। ଏ ଲଢ଼େଇ ଆଗାମୀ ଦିନରେ ଆହୁରି ଚାଲି ରହିବ। ଏ ଆଗାମୀ
ମାତରମ୍!
ଲୋକ ଯେଉଁଭଳି ଭାବରେ ଡେଙ୍ଗୁରେ ଆକ୍ରାନ୍ତ ହେଉଛନ୍ତି, ଡେଙ୍ଗୁରେ ଯେଉଁଭଳି ଭାବରେ ଲୋକ ମରୁଛନ୍ତି, ଆଜି ସବୁ